ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ସ୍ୱାଗତ। ପିଲାମାନେ, ଆମର ତ ଚନ୍ଦ୍ରବଂଶୀ ସରିଯାଇଛି, କୁରୁବଂଶ ଚନ୍ଦ୍ରବଂଶ ସବୁ, ଆଉ ବିଶେଷ କରି ମହାଭାରତ ତ ଅନ୍ୟମାନେ ସବୁ ଅନ୍ୟ ଯାହା ସବୁ ଦେଖିଥିବ। ତେଣୁ ଆଜି ଏ ଭିତରେ ଜଣେ ଯଯାତି କେଶରୀ ବୋଲି ସେ ଚାହିଁଛନ୍ତି ଯଯାତି କେଶରୀଙ୍କ ବିଷୟରେ ଜାଣିବା ପାଇଁକି। ତେଣୁ ସେ ଯଯାତି କେଶରୀ ଆଉ ତା ସହିତ ଯେଉଁଟା ଲିଙ୍କ ରହିଛି ଜଗନ୍ନାଥଙ୍କର ପାତାଳି ଲୀଳା, ସେଇ ଜଗନ୍ନାଥଙ୍କ ପାତାଳି ଲୀଳା ଓ ଆଉ ଯଯାତି କେଶରୀଙ୍କ ବିଷୟରେ କହୁଛି। ସେ ହେଉଛି 805 ଖ୍ରୀଷ୍ଟାବ୍ଦର କଥା। ଓଡ଼ିଶାରେ ଭୌମକର ରାଜାମାନେ ରାଜୁତି କରୁଥିଲେ। ରାଜା ଥାଆନ୍ତି ଶୋଭନ ଦେବ। ଏହି ସମୟରେ ରକ୍ତବାହୁ ବୋଲି ତାକୁ ଏଠି ରକ୍ତବାହୁ ବୋଲି କୁହାଗଲା ବା ମାଦଳା ପାଞ୍ଜିରେ ରକ୍ତବାହୁ ବୋଲି ଲେଖା ହେଇଛି, ଯବନ ରାଜା ରକ୍ତବାହୁ ବୋଲି। କିନ୍ତୁ ସିଏ ହେଉଛନ୍ତି ଐତିହାସିକମାନଙ୍କ ମତରେ ତୃତୀୟ ଗୋବିନ୍ଦ। ସେ ରାଷ୍ଟ୍ରକୂଟ କୂଟ ରାଜ୍ୟରୁ ଆସିଥିଲେ, ସମୁଦ୍ର ପଥରେ ଆସିଥିଲେ, ଗୁଡ଼ାଏ ବୋଇତରେ ବହୁ ସୈନ୍ୟ ସାମନ୍ତ ଆଣିକିରି, ଆଉ କନିକା ପାଖରେ ସେମାନେ ସ୍ଥଳଭାଗରେ ପ୍ରବେଶ କରି ପୁରୀ ଅଭିମୁଖେ ଆସିଥିଲେ। ପୁରୀ ମନ୍ଦିର ଆଉ ଜଗନ୍ନାଥଙ୍କୁ ଧ୍ୱଂସ କରିବା ତାଙ୍କର ଥିଲା ମୂଳ ଲକ୍ଷ୍ୟ। ଏ କଥା ଯେମିତି ଜାଣିପାରିଲେ ସେମାନେ ମାନେ କନିକାରେ ପହଞ୍ଚି ସାରିଛନ୍ତି ଏବଂ ପୁରୀ ଆଡ଼କୁ ଆସୁଛନ୍ତି। ପୁରୀରେ ଯେଉଁ ପୂଜକ ଆଉ ସେବାୟତମାନେ ଥିଲେ, ସେମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକିରି ମହାନଦୀ ବାଟେ ସୁବର୍ଣ୍ଣପୁରକୁ ପଳାଇଲେ। ସୁବର୍ଣ୍ଣପୁର ସେତେବେଳେ କୁହାହେଉଥିଲା ସ୍ୱର୍ଣ୍ଣପୁର। ସ୍ୱର୍ଣ୍ଣପୁରକୁ ଇଂରେଜମାନେ ଆସିଲେ, ତାଙ୍କ ପାଟିରେ ପଶିଲା ନାହିଁ, ସିଏ ଲେଖିଦେଲେ ସୋନପୁର। ଏ ବର୍ତ୍ତମାନ ହେଇଛି ସେଇଟା ସୁବର୍ଣ୍ଣପୁର। ସେ ଯାହା ହେଉ, ସେ ସୁବର୍ଣ୍ଣପୁରରେ ଗୋଟେ ଗୋପାଳୀ ଗାଁ ବୋଲି ଗୋଟେ ଗ୍ରାମ, ସେଇ ଗାଁରେ ପ୍ରଥମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ରଖି ସେମାନେ ପୂଜା ଅର୍ଚ୍ଚନା କଲେ। ସେ ଗାଁଟି ମଧ୍ୟ ବହୁତ ମାନେ ଗୋଟେ ଜଙ୍ଗଲ ଭିତରେ ଛୋଟିଆ ଗାଁଟିଏ। ତେଣୁ ସେ ଭାବିଲେ କେହି ଜାଣିପାରିବେନି। କିନ୍ତୁ ରକ୍ତବାହୁ ବା ସେଇ ତୃତୀୟ ଗୋବିନ୍ଦ ଯେତେବେଳେ ପୁରୀରେ ପହଞ୍ଚିଲେ, ଦେଖିଲେ ଜଗନ୍ନାଥଙ୍କ ରତ୍ନ ସିଂହାସନ ଖାଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କେହି ନାହାନ୍ତି। ସେମାନେ ଭୀଷଣ ରାଗିଗଲେ ଆଉ ବହୁତ ଭଙ୍ଗାରୁଜା କଲେ ଏବଂ ବ୍ରାହ୍ମଣ ଫ୍ରାହ୍ମଣ ଯେଉଁ ପୂଜାରୀ ଇଏ ସେ ସେବକ ଯେଉଁମାନେ ଥିଲେ, ଯାହାଙ୍କୁ ପାରିଲେ ତାକୁ ଆଣିଲେ, ପାଟି କାଟିଲେ, ମାରଧର କଲେ, ବହୁ ଅତ୍ୟାଚାର କଲେ। କେମିତି କିଛି ସମୟ ପରେ ପଚରା ଉଚରା କରି କରିକି ସେମାନେ ବି ଜାଣିବାକୁ ପାଇଗଲେ ଯେ ତାଙ୍କୁ ସୁବର୍ଣ୍ଣପୁରକୁ ନିଆହେଇଛି। ଗୋପାଳୀ ଗାଁ ବୋଲି ଜାଣିନଥିଲେ, ଖାଲି ସୁବର୍ଣ୍ଣପୁରକୁ ନିଆ ହେଇଯାଇଛି ବୋଲି ସେମାନେ ରକ୍ତବାହୁ ଖବର ପାଇଲେ। ତେଣୁ ସିଏ ସୁବର୍ଣ୍ଣପୁର ଗୋପାଳ ଗାଁକୁ ଯିବା ପୂର୍ବରୁ ଏମାନେ କ'ଣ କଲେ, ଯେଉଁମାନେ ସେଠି ଯେଉଁମାନେ ଯାଇଥିଲେ, ସେମାନେ ଯେଉଁ ସେବକ ପୂଜକ ଆଉ ସେବାୟତମାନେ, ସେମାନେ ଜଗନ୍ନାଥ ବଳଭଦ୍ରଙ୍କୁ ନେଇକି ଗୋଟେ ତ୍ରିକୁଟ ପର୍ବତ ବା ଛଳିଆ ପାହାଡ଼ ବୋଲି ତାକୁ କହନ୍ତି, ସେ ତ୍ରିକୁଟ ପାହାଡ଼ ବା ଛଳିଆ ପାହାଡ଼ରେ ତାଙ୍କୁ ଲୁଚେଇକି ରଖିଲେ। ସେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ତିନିଟା ପାହାଡ଼, ଆଉ ତିନିଟା ପାହାଡ଼ ଭିତରେ ଗୋଟେ ପାହାଡ଼ ହେଉଛି ଛଳିଆ ପାହାଡ଼ ବୋଲି ତାକୁ କୁହାଯାଏ। ସେଇ ଛଳିଆ ପାହାଡ଼ରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଏକଦମ ଅତି ନିହଞ୍ଚ ଜାଗା ଭିତରେ ତାଙ୍କୁ ରଖି ସେଇଠି ପୂଜା ଅର୍ଚ୍ଚନା କଲେ। ଏବେ ବି ସେ ଗୁମ୍ଫା ଅଛି, ତାକୁ ଲୋକେ ବର୍ତ୍ତମାନ କହୁଛନ୍ତି ଜଗନ୍ନାଥ ଗୁମ୍ଫା। ସେଥିରେ ପଶିଗଲେ ମଧ୍ୟ ବର୍ତ୍ତମାନ ଚନ୍ଦନ ଅଗୁରୁ ଆଉ ଇଏର ବାସ୍ନା ସବୁ ବାହାରେ ମାନେ ଆସୁଥାଏ। ସେ ଏବେ ମଧ୍ୟ ସେଠି ଜଗନ୍ନାଥ ବଳଭଦ୍ର ଆଉ ସୁଭଦ୍ରାଙ୍କ ମୂର୍ତ୍ତି ରଖି ପୂଜା କରାହେଉଛି। ଏମିତିକି ସେ ଯେଉଁ ଗୋପାଳୀ ଗାଁରେ ପ୍ରଥମେ ପହଞ୍ଚିଥିଲେ, ସେ ଗୋପାଳୀ ଗାଁରେ ମଧ୍ୟ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଅଛି ଭଳିଆ କରାହେଇଛି, ଆଉ ସେଠି ମଧ୍ୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସେମିତି ସେ ଯଦି ଯେତେବେଳେ ରକ୍ତବାହୁ ସେଠି ଯାଇ ପହଞ୍ଚିଲା ସୁବର୍ଣ୍ଣପୁରରେ, କୁଆଡ଼େ କ'ଣ କିଛି ଖୋଜି ପାଇ ଆଦି ଅନ୍ତ ପାଇଲାନି। ସେ ଫେରି ଆସିଲା ଏବଂ ଫେରିଗଲା। ସେତେବେଳେ କିନ୍ତୁ ସେ ଓଡ଼ିଶାର ଯେଉଁ ରାଜା ଥିଲେ ସୁବର୍ଣ୍ଣଦେବ, ଶୋଭନ ଦେବ, ସେ କିଛି କରିପାରିଲେନି, ବରଂ ହାରିଗଲେ ଏବଂ ବଶ୍ୟତା ସ୍ୱୀକାର କଲେ। କିନ୍ତୁ 814 ମସିହାରେ ସେ ଯେଉଁ ରକ୍ତବାହୁ ବା ତୃତୀୟ ଗୋବିନ୍ଦ, ତାଙ୍କର ମୃତ୍ୟୁ ହେଲା। ତାପରେ କଳିଙ୍ଗ ନିଜକୁ ସ୍ୱାଧୀନ ଘୋଷଣା କଲା ଏବଂ ଆଉ ତାଙ୍କର ବଶ୍ୟତା ସ୍ୱୀକାର କଲା ନାହିଁ ସେ। କିନ୍ତୁ ତାଙ୍କର ପରବର୍ତ୍ତୀ ଯେଉଁ ଦୁଇଟି ଜଣ ରାଜା ଥିଲେ, ସେମାନେ ମଧ୍ୟ ସାହସ କରିପାରିଲେନି କି ମୁଣ୍ଡ ଖେଳେଇଲେନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଢ଼ିବା କି ତାଙ୍କୁ ପ୍ରତିଷ୍ଠା କରିବା। ତାଙ୍କର ତେବେ ବି ଭୟ ଥାଏ ଶତ୍ରୁ ଆକ୍ରମଣର। ତାପରେ ତାଙ୍କ ଦୁଇଟି ଆଉ ଦୁଇଟି ପରେ, ଦୁଇ ଜଣ ରାଜାଙ୍କ ପରେ ଭୌମକର ବଂଶର ଅନ୍ତ ହେଲା ଏବଂ ସୋମବଂଶ ଆରମ୍ଭ ହେଲା। ସୋମବଂଶର ପ୍ରଥମ ରାଜା ହେଲେ ଜନ୍ମେଜୟ ଏବଂ ତାଙ୍କର ପୁଅ ହେଉଛନ୍ତି ଯଯାତି କେଶରୀ ପ୍ରଥମ। ଯଯାତି କେଶରୀ ଦୁଇ ଜଣ ଥିଲେ, ଇଏ ହେଲେ ଯଯାତି କେଶରୀ ପ୍ରଥମ। ସେ ଯେଉଁ ଜନ୍ମେଜୟ ଥିଲେ, ସେ 882ରୁ 922 ପର୍ଯ୍ୟନ୍ତ ରାଜୁତି କରିଥିଲେ ଏବଂ ତାଙ୍କ ପରେ 922ରୁ 955 ପର୍ଯ୍ୟନ୍ତ ଯଯାତି କେଶରୀ ରାଜୁତି କଲେ। ସେତେବେଳେ ସିନା ଇଏ କଲେ, କିନ୍ତୁ ସୋମବଂଶର ରାଜାମାନେ ସେମାନେ ତାଙ୍କ ସୈନ୍ୟବାହିନୀକି ବିସ୍ତୃତ ଭାବରେ ଗଢ଼ିବାରେ ଚେଷ୍ଟା କଲେ ଏବଂ ବିଶାଳ ସେନାବାହିନୀ ଗଢ଼ିଲେ। କିନ୍ତୁ ସେତେବେଳେ ଜନ୍ମେଜୟ କୌଣସି ରାଜା ସେ ରାଜାଙ୍କ ସହିତ ଯୁଦ୍ଧ କରିନଥିଲେ, କିନ୍ତୁ ନିଜ ସେନାବାହିନୀକି ଗଠନ କରିଥିଲେ ଏବଂ ରାଜ୍ୟକୁ ସୁଦୃଢ଼ କରିଥିଲେ। ଯେ ଭୌମକର ବଂଶ ଏବଂ ସୋମବଂଶ ଆରମ୍ଭରେ ଓଡ଼ିଶାରେ ନୌବାଣିଜ୍ୟ ବିସ୍ତାର ଲାଭ କରିଥିଲା, ବହୁତ ଉନ୍ନତ କରିଥିଲା। ଆଉ ସେତେବେଳେ ଧନଧାନ୍ୟରେ ମଧ୍ୟ ଓଡ଼ିଶା ପୁରା ବା ସେତେବେଳର କଳିଙ୍ଗ ପୁରା ଭରପୁର ଥିଲା। ସେ ଯାହା ହଉ, ତାପରେ ଯେତେବେଳେ ଯଯାତି ରାଜା ହେଲେ, ସେତେବେଳେ ଯଯାତିଙ୍କର ଭଉଣୀ ବିଧବା ଭଉଣୀ ହେଇଯାଇଥାଏ, ସେ ତୋଷାଳୀ ମଣ୍ଡଳରେ ରାଣୀ ହେଇଥାନ୍ତି ତାଙ୍କ ସ୍ୱାମୀ ମରିଯିବା ପରେ। କିନ୍ତୁ ତାଙ୍କର ଯେଉଁ ଦିଅର, ତାଙ୍କ ସ୍ୱାମୀଙ୍କ ସାନ ଭାଇ, ସିଏ ମଧ୍ୟ ରାଜଗାଦି ପାଇଁକି ତାଙ୍କ ସହିତ ସବୁବେଳେ କଳି କରୁଥାନ୍ତି ଏହି ସମୟରେ। ତେଣୁ ତୋଷାଳୀ ମଣ୍ଡଳ ଉପରେ ୟାଙ୍କର ମଧ୍ୟ ଆସ୍ତେ ଆସ୍ତେ ପ୍ରାଦୁର୍ଭାବ, ମାନେ ଯଯାତି କେଶରୀ ତାଙ୍କର ସେଇଠୁ ପ୍ରାଦୁର୍ଭାବ ଦେଖାଇଲେ ଏବଂ ତାକୁ ଦଖଲ କରିନେଲେ। ପୁରା ସମ୍ପୂର୍ଣ୍ଣ ଶାସନ ଭାର ତୋଷାଳୀ ମଣ୍ଡଳର ଯଯାତି ନେଲେ। ତୋଷାଳୀ ମଣ୍ଡଳ ବର୍ତ୍ତମାନ ଆମର ପଶ୍ଚିମାଞ୍ଚଳ, ସମ୍ବଲପୁର ଏରିଆ ସବୁ। ତାପରେ ସେ ପୂର୍ବ ଦିଗକୁ ଆକ୍ରମଣ କରିବାକୁ ଚାହିଁଲେ, କାରଣ ସେତେବେଳକୁ ସୈନ୍ୟବାହିନୀ, ବିଶାଳ ସୈନ୍ୟବାହିନୀ ତାଙ୍କର ହେଇଯାଇଥାଏ ଏବଂ ବହୁତ ଶକ୍ତିଶାଳୀ ସୈନ୍ୟବାହିନୀ। ତାପରେ ସେମାନେ ଯେଉଁ ବୌଦ୍ଧ ଫୁଲବାଣୀ ଯେଉଁ ଥିଲା ସେତେବେଳେ ହିଞ୍ଜିଳି ମଣ୍ଡଳ, ସେ ହିଞ୍ଜିଳି ମଣ୍ଡଳକୁ ରାଜାଙ୍କୁ ଯେଉଁ ଥିଲେ ଶତ୍ରୁଭଞ୍ଜ, ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ବିତାଡ଼ିତ କଲେ ବୌଦ୍ଧ ଫୁଲବାଣୀ ଅଞ୍ଚଳରୁ। ସେ ରାଜ୍ୟ ମଧ୍ୟ ଦଖଲ କଲେ। ତା ଫଳରେ ପୂର୍ବ ପଶ୍ଚିମର ଗୋଟେ ସମନ୍ୱୟ ଆସିଲା ଏବଂ ବାଣିଜ୍ୟ, ବ୍ୟବସାୟ, ଚାଲିଚଳନ, ଯିବା ଆସିବା, ଯାତାୟାତ ସବୁ, ଗମନାଗମନ ସବୁ ବୃଦ୍ଧି ପାଇଲା ଆଉ ସମ୍ପୂର୍ଣ୍ଣ ଓଡ଼ିଶା ଗୋଟେ ଗଠନ ହେଇପାରିଲା ସେତେବେଳକୁ। କେବଳ ସେତିକି ନୁହେଁ, ସେ ଏତେ ଶକ୍ତିଶାଳୀ ଥିଲେ ଯେ ଯଯାତି କେଶରୀ ସେ 10 ଥର ଅଶ୍ୱମେଧ ଯଜ୍ଞ କରିଥିଲେ, 10ଟି ଅଶ୍ୱମେଧ ଯଜ୍ଞ। ଆଉ ସେଥିପାଇଁ ସେ କନୌଜ ଏବଂ ବର୍ତ୍ତମାନ ଯେଉଁ ଉତ୍ତରପ୍ରଦେଶ ବା ତା'ର ଆଖପାଖ ଅଞ୍ଚଳର ବହୁତ ରାଜ୍ୟରୁ, ଛୋଟ ଛୋଟ ରାଜ୍ୟରୁ 10,000 ବ୍ରାହ୍ମଣକୁ ଆଣିଥିଲେ। 10,000 ବ୍ରାହ୍ମଣକୁ ଅଣାଇ ସେତେବେଳେ ତାଙ୍କର ରାଜଧାନୀ ଥିଲା ଯାଜନଗର ବା ବର୍ତ୍ତମାନର ଯାଜପୁର। ସେ ଯାଜପୁରରେ ଦଶାଶ୍ୱମେଧ ଘାଟ ବର୍ତ୍ତମାନ ଅଛି ଯେଉଁ ବୈତରଣୀ ନଦୀ କୂଳରେ, ସେ ଦଶାଶ୍ୱମେଧ ଘାଟ ପାଖରେ ସେ 10 ଥର ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ବିରାଟ ସେନାବାହିନୀ ଗଢ଼ିଥିଲେ କି। ତାପରେ ତାଙ୍କର ଶେଷ ଆଡ଼କୁ ତାଙ୍କର ଯେଉଁ ଆଦି ଶଙ୍କରାଚାର୍ଯ୍ୟ, ସେ ଶଙ୍କରାଚାର୍ଯ୍ୟ ଆସି ପହଞ୍ଚିଲେ, କାରଣ ତାଙ୍କୁ ସ୍ୱପ୍ନରେ ଦେଖାଦେଇଥିଲେ ଜଗନ୍ନାଥ। ସେ ଜଗନ୍ନାଥଙ୍କର ଅପୂର୍ବ ମୂର୍ତ୍ତି, ସେ ଏଭଳି ମାନେ କି ପ୍ରକାର ଅଦ୍ଭୁତ ମୂର୍ତ୍ତି ଦେଖି ସେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, "ତମେ କିଏ? ତମେ କ'ଣ ଭୈରବ?" ନା, "ମୁଁ ମହାଭୈରବ।" "ଆରେ, ତମେ କ'ଣ କାଳ?" ନା, "ମୁଁ ମହାକାଳଙ୍କ ମହାକାଳ।" ଏମିତି ଜଗନ୍ନାଥ ତାଙ୍କୁ କହିଲେ। କହିଲେ, "ମୁଁ ପାତାଳୀ ହେଇକିରି ଅଛି, ତମେ ଖୁବ୍ ଶୀଘ୍ର ଆସ। ମୁଁ ପୁରୀରେ ମୋର ପ୍ରତିଷ୍ଠିତ ଥିଲି, ମୋତେ ନେଇ ପୁରୀରେ ପ୍ରତିଷ୍ଠା କର। ମୁଁ ହେଉଛି ଜଗନ୍ନାଥ। ସେ ଆଉ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମେ ତିନି ଜଣ ଯାକ ପାତାଳୀ ହେଇକି ଅଛୁ।" ତେଣୁ ଶଙ୍କରାଚାର୍ଯ୍ୟ ଆସିଲେ। ଆସିକିରି ଜନ୍ମେଜୟଙ୍କୁ, ଏ ଯଯାତି କେଶରୀକି ଦେଖା କଲେ। ତାଙ୍କୁ ପଚାରିଲେ। ପୁରୀ ଆସିଲେ ପ୍ରଥମେ। ପ୍ରଥମେ ଦେଖିଲେ ପୁରୀରେ ରତ୍ନ ସିଂହାସନ ଖାଲି। ପଚାରି ବୁଝିଲେ କ'ଣ ନା ଜଗନ୍ନାଥଙ୍କ ରକ୍ତବାହୁ ବେଳଠୁ ସେ ଯାଇଛନ୍ତି, ବର୍ତ୍ତମାନ 144 ବର୍ଷ ହେଲାଣି, ସେ ପାତାଳୀ ହେଇ ଅଛନ୍ତି, କେଉଁଠି ଅଛନ୍ତି କେହି ଜାଣନ୍ତି ନାହିଁ। ବର୍ତ୍ତମାନ ଆମେ କେହି ବି ପତା ପାଉନୁ। ତେଣୁ ସେ ଗଲେ ରାଜାଙ୍କୁ ସାହାଯ୍ୟ ନେବା ପାଇଁକି। ରାଜା ଯେତେବେଳେ ଯଯାତି କେଶରୀ ପୁରୀ ଆସିଲେ, ପୁରୀ ଆସି ସବୁ ବୁଝାସୁଝା କଲେ, ସବୁ ଗୁପ୍ତରେ ଲୋକମାନଙ୍କୁ ଡାକି ପରାମର୍ଶ ଦେଇ ସେ ଚାଲିଲେ ସେଇ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଯାଇ ସବୁ ବହୁତ ଆଡ଼େ ଖୋଜିଲେ, ଇଏ ସେ କଲେ, ବହୁତ ଲୋକଙ୍କୁ ପଚାରିଲେ, କେହି କିଛି କଲେ। 144 ବର୍ଷ ହେଲେ କେତେ ପୁରୁଷ କଟିଗଲେଣି, ତେଣୁ କେହି କିଛି କହିପାରିଲେନି। ରାଜା ଏଇ ସମୟରେ ଗୋଟେ ପାହାଡ଼ ପାଖରେ ବୁଲୁଛନ୍ତି ସେ ଜଙ୍ଗଲ ଇଏ ଭିତରେ, ହତାଶ ହେଇଯାଇଛନ୍ତି। ସୈନ୍ୟବାହିନୀ ମାନେ ଖୋଜାଖୋଜି କରୁଛନ୍ତି। ତାଙ୍କର ଯେଉଁ ପାତ୍ର ମନ୍ତ୍ରୀ ଯାଇଛନ୍ତି, ସେମାନେ ସବୁ ଲୋକମାନଙ୍କୁ ଡକେଇ ତାଙ୍କୁ ବୁଝାସୁଝା କରୁଛନ୍ତି। ଏଇ ସମୟ ଦେଖିଲେ ସନ୍ଧ୍ୟାବେଳକୁ ଗୋଟେ ବୁଢ଼ୀଟିଏ ଆସି ଗୋଟେ ବରଗଛ ମୂଳରେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରି, ଧୂପ ଦେଇ ମୁଣ୍ଡିଆ ମାରିକି ଡାକୁଛି, ଏଇ ପ୍ରାର୍ଥନା କରୁଛି। ତାପରେ ସେଇଠୁ ଜଗନ୍ନାଥ ଏ ଯଯାତି କେଶରୀ ତାଙ୍କ ପାଖକୁ ଗଲେ। ବୁଢ଼ୀ ମାକୁ ପଚାରିଲେ, ମାଉସୀ, ତୁମେ ଏଠି କାହିଁକି ମୁଣ୍ଡିଆ ମାରିଲେ ବରଗଛକୁ କ'ଣ? ନା, ତୁମେ ଜାଣିନ ପୁଅ, ଇଏ ହେଉଛି ଦିଅଁ ବର। କ'ଣ ଦିଅଁ ବର? ନା, ମୋ ଜେଜେବାପାଙ୍କ ଜେଜେବାପା କହୁଥିଲେ ଯେ ୟାଙ୍କ ତଳେ ଦିଅଁ ଅଛନ୍ତି, ଆଉ ସେବେଠାରୁ ୟାକୁ ଦିଅଁ ବର ବୋଲି ସେ ପାଖ ଆଖ ଅଞ୍ଚଳରେ ସମସ୍ତେ ଜାଣନ୍ତି ଏ ଦିଅଁ ବର। ଏବେ ଏମିତିକି ମାଦଳା ପାଞ୍ଜିରେ ମଧ୍ୟ ଦିଅଁ ବର, ଦିଅଁ ବର ବୋଲି ଲେଖା ଅଛି, ଉଲ୍ଲେଖ ଅଛି। ତେଣୁ ରାଜା ପଚାରିଲେ, ଯେତେବେଳେ ଜାଣିଲେ ଯେ ୟାଙ୍କ ତଳେ ଦିଅଁ ଅଛନ୍ତି, ସେ ତାଙ୍କ ଉତ୍ତର ପାଇଗଲେ। ତେଣୁ କଟୁରିଆ ବ୍ରାହ୍ମଣମାନଙ୍କୁ ଆଖପାଖରୁ ଡକେଇ ସେ ଗଛ କଟେଇଲେ ଏବଂ ମାଟି ଖୋଳେଇଲେ। ବହୁତ ମାଟି ଖୋଳାଇଲା ପରେ ହତାଶ ହେଇଗଲେ। ପ୍ରାୟ 30 ଫୁଟ ଉପରେ ଖୋଳିଲେଣି, ତେବେ ବି ମିଳୁନାହାନ୍ତି, କିଛି ଚିହ୍ନବର୍ଣ୍ଣ ନାହିଁ। ରାଜା ପୁଣି ଧ୍ୟାନରେ ସେଇଠି ଶୋଇଲେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଇଏ କରି। ତାଙ୍କୁ ସ୍ୱପ୍ନ ଦର୍ଶା ହେଲା, ତୁମେ ଆହୁରି ଖୋଳ, ମୁଁ ଆହୁରି ତଳେ ଅଛି। ସେ ପୁଣି ଆହୁରି ଖୋଳିଲେ। 30 ହାତ ଖୋଳିଲା ବେଳେ ମାଦଳା ପାଞ୍ଜି ଅନୁସାରେ ସେ ବାହାରିଲେ ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା, ବହୁତ ଉଇ ଖାଇଯାଇଛନ୍ତି, ମାଟି ଫାଟି ଖାଇଯାଇଛନ୍ତି। କିନ୍ତୁ ଯାହା ହଉ, ସେ ବ୍ରହ୍ମକୁ ପୁଣି ପାଟକନାରେ ଗୁଡ଼େଇ ଗାଡ଼ି ସେମାନେ ଆଣିଲେ। ଆଣିକି ପୁରୀ ଆସିଲେ। ପୁରୀ ଆସିଲେ, ଦେଖିଲା ବେଳକୁ ମନ୍ଦିର ବି ଭଙ୍ଗା ଭଙ୍ଗି ହେଇଯାଇଛି। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ 38 ହାତର ଗୋଟେ ପୋଟଳ ତିଆରି କରି, ପୋଟଳ ବା ମନ୍ଦିର ଉପର ଭାଗ ନା କ'ଣ ସେ ପୋଟଳ, ସେ ପୁରୀ ଭାଷାରେ ସେ ପୋଟଳ ତିଆରି କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୁଣି ତାଙ୍କର ଯେଉଁ ଆମର ହୁଏ ନବକଳେବର, 10-12 ବର୍ଷରେ ଥରେ, 12-14 ବର୍ଷ ବି ହୋଇଯାଏ, ସେଇ ନବକଳେବର କରେଇଲେ। ନବକଳେବର କରି ରତ୍ନ ସିଂହାସନରେ ବିଜେ କରେଇଲେ। ତେଣୁ ସେଇ ବିଜେ ହେଲା ପରେ ଯଯାତି କେଶରୀ ତାପରେ ସେତେବେଳେ ତାଙ୍କ ରାଜଧାନୀ ଯେଉଁ ଥିଲା ଯାଜପୁରରେ, ଯାଜପୁରରୁ ଏକାମ୍ର କ୍ଷେତ୍ର ବା ବର୍ତ୍ତମାନର ଭୁବନେଶ୍ୱରକୁ ଉଠାଇ ଆଣିଥିଲେ। ଉଠାଇ ଆଣି ସେଇଠି ରଖି ସବୁ ବୁଝାସୁଝା କରୁଥିଲେ। ଆଉ ଏକାମ୍ର କ୍ଷେତ୍ରରେ ସେ ଲିଙ୍ଗରାଜ ମନ୍ଦିରର ଆରମ୍ଭ କରିଥିଲେ। 949 ମସିହାରେ ସେ ତ ପାତାଳୀ ଉଦ୍ଧାର କରିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ତାପରେ 950ରେ ତାଙ୍କର ନବକଳେବର କରି ପ୍ରତିଷ୍ଠା କରାଇଲେ। ତାପରେ ଲିଙ୍ଗରାଜ ମନ୍ଦିର ଆରମ୍ଭ କରିଥିଲେ। ତାପରେ ଅନ୍ୟ ଯେଉଁ ରାଜାମାନେ ଥିଲେ, ସେମାନେ ତାଙ୍କର ପୂର୍ଣ୍ଣାଙ୍ଗ କରିଥିଲେ ଏଇ ଇଏକୁ, ଲିଙ୍ଗରାଜ ମନ୍ଦିରକୁ। ଆଉ ଅନ୍ୟାନ୍ୟ ବହୁତ ମନ୍ଦିର ମଧ୍ୟ ଏଇ ଭୁବନେଶ୍ୱରରେ ସେମାନେ ତିଆରି କରିଥିଲେ। ଯଯାତି କେଶରୀଙ୍କ ବିଷୟରେ ପ୍ରାୟ ଏତିକି। ଇତିହାସରେ ଆଉ ବିଶେଷ କିଛି କାହିଁ ମିଳୁନି କିଛି। ସେ ବଡ଼ କାମ ହୋଇଥିଲା ଜଗନ୍ନାଥଙ୍କ ଯେଉଁ ପାତାଳି ଲୀଳା, ସେ ପାତାଳି ଲୀଳାକୁ ସେ ଯେଉଁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଆଣି ପ୍ରତିଷ୍ଠା କରିଥିଲେ, ସେ ତାଙ୍କର ସବୁଠୁ ବଡ଼ କାମ। ଏବଂ ତାଙ୍କର ସବୁଠୁ ବଡ଼ ଯଶ ହେଉଛି ସେ 10 ଥର ଅଶ୍ୱମେଧ ଯଜ୍ଞ କରିଥିଲେ। ଏଭଳି କିଏ ସମ୍ରାଟ ରାଜା ନାହାନ୍ତି ଯେ 10 ଥର ଅଶ୍ୱମେଧ ଯଜ୍ଞ କରିଛି। ଅବଶ୍ୟ ପୁରାଣରେ ଅଛି ସିଏ 100ଟା ଅଶ୍ୱମେଧ ଯଜ୍ଞ କରିଥିଲେ। ତେବେ ଯାହା ହେଉ, ଯଯାତି କେଶରୀ ଓଡ଼ିଶାର ପ୍ରଥମ ଗୋଟେ ରାଜା ଥିଲେ ଯିଏକି 10 ଥର ଅଶ୍ୱମେଧ ଯଜ୍ଞ କରିଥିଲେ। ଦଶାଶ୍ୱମେଧ ଘାଟ ଏବେ ମଧ୍ୟ ଅଛି, ଲୋକମାନେ ବୁଲି ଯାଆନ୍ତି, ଗୋଟେ ତୀର୍ଥକ୍ଷେତ୍ର ସିଏ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ସେଇଟା ଗୋଟେ ବିଶେଷ କାର୍ଯ୍ୟକ୍ରମ ଥିଲା କହିଲା ଭଳିଆ, କାରଣ ସେ ଜଣେ ଜଣଙ୍କ ଅନୁରୋଧ ଅନୁସାରେ, ତାଙ୍କ ନାଁ ଯଯାତି କେଶରୀ, ତେଣୁ ସେ ଯଯାତି କେଶରୀ କିଏ, କ'ଣ କରିଥିଲେ, ସେଇଟା ଜାଣିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ଆଜି ଏ କଥାଟି କହିଲି। ତାଙ୍କ ବଡ଼ କାମ ଜଗନ୍ନାଥଙ୍କ ପାତାଳୀ ଲୀଳା ବି କହିଲି। ବର୍ତ୍ତମାନ ପାଇଁକି ଆଜି ପାଇଁ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।